ଦେଖନ୍ତୁ, ଆମେ ଯୋଉ ହସ୍ପିଟାଲ ପାଖରେ ରହିଛୁ, କୁଆଁରମୁଣ୍ଡା ଗୋଷ୍ଠୀ ଚିକିତ୍ସାଳୟ, ଏଇଟା କମ୍ୟୁନିଟି ହେଲ୍ଥ ସେଣ୍ଟର। ତ ଏଇ ଯୋଉ କୁଆଁରମୁଣ୍ଡା ହସ୍ପିଟାଲ ସୁନ୍ଦରଗଡ଼ ଜିଲ୍ଲାର ସର୍ବ ପୁରାତନ କହିଲେ ଅତ୍ୟୁକ୍ତି ହେବନି, କାରଣ ସ୍ୱାଧୀନତା ପ୍ରାପ୍ତି ପୂର୍ବରୁ ଏ ହସ୍ପିଟାଲ ହେଇଛି। ତ 80-90 ବର୍ଷ ତଳର, କେହି ସଠିକ କହିପାରୁନାହାନ୍ତି, ରାଜା ରାଜୁଡ଼ା ସମୟରେ ହସ୍ପିଟାଲ। ତ ହସ୍ପିଟାଲ ଅବସ୍ଥା କହିଲେ ନ ସରେ। ପୁରା ଆପଣ ଆଉଟଡୋର ଇନଡୋର ସବୁ ଆଜବେଷ୍ଟ ଘର ଏବେ ବି ରହିଛି, ଯୋଉଟାକି ଆଜବେଷ୍ଟ ଭାଙ୍ଗିକି ପାଣି ପଡୁଛି। ତ ରୋଗୀମାନେ ଠିକ ଭାବରେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। 90 ବର୍ଷ ତଳର ହସ୍ପିଟାଲ, ଏଠି 16ଟି ମାତ୍ର ବେଡ୍ ରହିଛି। ତ ବର୍ଷା ଦିନେ ଯେତେବେଳେ ପେସେଣ୍ଟ ବଢି ଯାଉଛନ୍ତି, ସେତେବେଳେ ତଳେ ପେସେଣ୍ଟ ଶୋଉଛନ୍ତି। ଏଠି 8ଟି ଯୋଉ ସାଙ୍କସନ ଷ୍ଟ୍ରେନ୍ଥ ରହିଛି, ଡକ୍ଟର ରହିବା କଥା, 8 ଜଣ ରହିବା କଥା, କିନ୍ତୁ ମାତ୍ର 4 ଜଣ ଡକ୍ଟର ରହିଛନ୍ତି। ସେଥିରୁ 3 ଜଣ ଆସୁଛନ୍ତି ବା ଠିକ ଟାଇମରେ ଡକ୍ଟର ଆସୁନାହାନ୍ତି। ଗୁରୁତ୍ୱପୂର୍ଣ୍ଣ ବିଭାଗ ମେଡିସିନ ହେଲା, ଗାଇନିକ୍ ହେଲା, ସର୍ଜରୀ ହେଲା, ଏଇଭଳିଆ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡକ୍ଟର ନାହାନ୍ତି। ତ ସେଥିପାଇଁ ଅସନ୍ତୋଷ ପ୍ରକାଶ ପାଇଛି। ଟେକ୍ନିସିଆନ ନାହାନ୍ତି, ଏକ୍ସରେ ମେସିନ ଯଦିଓ ରହିଛି, ଟେକ୍ନିସିଆନ ନଥିବା ଏକ୍ସରେ ହେଇପାରୁନି, ଯାହାଫଳରେ ରୋଗୀମାନେ ବହୁତ ଦୂର ଦୂରରୁ ଆସି ଏଠି ହଇରାଣ। ମୁଁ ଜଣେ ରୋଗୀଙ୍କୁ ପ୍ରଥମେ ପଚାରିବି, ଏଠି ଆପଣ କଣ ଏଠି ଦେଖିବାକୁ ଆସିଥିଲେ, ଦେଖେଇଲେ କି ନାହିଁ? କଣ ଦେଖିବାକୁ ଆସିଥିଲେ ରୋଗୀ? ଆପଣ ପେସେଣ୍ଟ ଦେଖେଇଲେ, ପୁଅକୁ ଦେଖେଇଲେ?
ନାଇଁ।
ମୁଁ ପଚାରିବି, କଣ ଆପଣ ରୋଗୀ ଦେଖିବାକୁ ଆସିଲେ, କଣ ଦେଖେଇଲେ କାହାକୁ?
ଆସିଥିଲୁ ସାର୍, ଡେଲିଭରି ପେସେଣ୍ଟ ନେବାକୁ ଆସିଥିଲୁ ଦେଖେଇବା ପାଇଁ। ଆଉ ଭଲ ଭାବରେ ଏଠି ମେଡ଼ିସିନ ବି ମିଳୁନି, ବାହାରୁ କିଣିବାକୁ ପଡ଼ୁଛି। କୌଣସି କୌଣସି ମେଡ଼ିସିନ ଏଠି ମିଳୁଛି ଦେବା ପାଇଁ। ଆଉ ଏକ୍ସରେ ମେସିନ୍ ଅଛି, ଏକ୍ସରେ ବି ହେଉନି, ବାହାରୁ ଯିବାକୁ ପଡ଼ୁଛି, ରାଉରକେଲା ପାଣି ଟାଙ୍କି ଯିବାକୁ ପଡ଼ୁଛି ଆମକୁ। ଆଉ ଭାବରେ ବସୁନାହାନ୍ତି ଆଉ।
ଇଏ ହେଉଛି ସିଧାସଳଖ ରୋଗୀମାନଙ୍କ ପ୍ରତିକ୍ରିୟା, ଯୋଉଟା କି ଏଠି ଏକ୍ସରେ ହଉନି, ସେମାନେ ବାହାରୁ, ଯେହେତୁ ଦିନ ମଜୁରିଆ ସେମାନେ, ମାନେ ଖଟିଲେ ଖାଇବେ, 200 ଟଙ୍କା ପାଇବେ, କିନ୍ତୁ ଏକ୍ସରେ କରିବା ପାଇଁ ସେମାନେ ବାହାରେ କରୁଛନ୍ତି। ମୁଁ ଟିକେ ଆଉ ଜଣେ ପେସେଣ୍ଟ ଆସିକି ପଚାରିବି, କଣ ଆପଣ ଦେଖେଇଲେ ଡକ୍ଟରଙ୍କୁ?
ଦେଖେଇଲେ ଯେ ଆଙ୍କର ଏଇ ଯୋଉ ଥନରେ ପେନ୍ ହେଉଛି, ତା ପାଇଁ କହିଲେ କ'ଣ କି କ୍ଷୀରଟା ଦୁହି ଦେବ। ଆଉ କ'ଣ କିଛି ଇଞ୍ଜେକ୍ସନ ଫେଞ୍ଜେକ୍ସନ ତ କିଛି ହେଲାନି।
ମେଡିସିନ ଦେଲେ?
କାହିଁ ଦେଲେ?
ଏଇ ସେଇଠି ବନ୍ଦ ଅଛି।
କଣ କହିଲେ?
ମେଡିସିନ ନେଇ ନେବ କହିଲେ, ହେଲେ ତ ବନ୍ଦ ଅଛି।
କୋଉଠୁ ମେଡିସିନ ଏବେ କିଣିବ ତୁମେ?
ଦୋକାନରୁ, ଆଉ କଣ କରିବୁ?
ବାହାରୁ ଦୋକାନ କିଣିବ। ସରକାର ତ ଏଠି ମାଗଣାରେ ଦୋକାନ ମେଡିସିନ ବ୍ୟବସ୍ଥା କରୁଛନ୍ତି, ଆପଣ ବାହାରୁ କିଣିବେ?
କାହା?
ଇଏ ହେଉଛି ସିଧାସଳଖ ଆଇସା ସାଧାରଣ ଲୋକଙ୍କ ରୋଗୀଙ୍କର ପ୍ରତିକ୍ରିୟା। ଏଠି ମେଡିସିନ ଦଉନାହାନ୍ତି, ସେମାନେ ବାହାରୁ କିଣୁଛନ୍ତି। ମୁଁ ଜଣେ ପଚାରିବି, ଏଠି କୁଆଁରମୁଣ୍ଡା ବ୍ୟବସ୍ଥା କଣ କହିବେ? ଏଠି 80-90 ବର୍ଷ ତଳର ହସ୍ପିଟାଲ କିଭଳି ଅବସ୍ଥା ଅଛି?
ନିଶ୍ଚିତ ଭାବରେ ଆଜ୍ଞା, ଏଇ ଯୋଉ ହସ୍ପିଟାଲ ଅଛି କୁଆରମୁଣ୍ଡା CHC 2, ପ୍ରଥମେ ଏଟା CHC 1 ଥିଲା। ଏଟା ପ୍ରାୟ ଆପଣଙ୍କ ସ୍ୱାଧୀନତା ପୂର୍ବରୁ ଏ ହସ୍ପିଟାଲ ଆମେ ଜାଣିଛୁ। ମୁଁ ଛୋଟବେଳୁ ଦେଖୁଛି, ମୋର ନିଜର 40 ବର୍ଷ ବୟସ ହେଇଗଲାଣି ଆଜ୍ଞା। ଏ ହସ୍ପିଟାଲ ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା ଏବଂ ବର୍ତ୍ତମାନ ଦେଖନ୍ତୁ, ହସ୍ପିଟାଲ ମୁଖ୍ୟ ଜିନିଷ ରହିଲା ଆଜ୍ଞା, ଏକ୍ସରେ ମେସିନ୍ ଅଛି, ଏକ୍ସରେ ଟେକ୍ନିସିଆନ ନାହାନ୍ତି। ଲ୍ୟାବ୍ ଅଛି, ଲ୍ୟାବ୍ରେ 2ଟା ଟେକ୍ନିସିଆନ ଦରକାର, ଟେକ୍ନିସିଆନ ନାହାନ୍ତି। ଏଠି ମାନେ ମେଡିସିନ ସ୍ପେଶାଲିଷ୍ଟ ପାଇଁ ଜଣେ ଡାକ୍ତର ଦରକାର, ଅର୍ଥୋପେଡିକ ଦରକାର, ଏସବୁ ଡାକ୍ତର ଏଠି ନାହାନ୍ତି। ମାନେ ଅନେକ ସମସ୍ୟା ଲୋକ ଭୋଗ କରୁଛନ୍ତି। କିଛି କିଛି ସମୟରେ ଲୋକମାନଙ୍କୁ ମେଡିସିନ କିଣିବା ପାଇଁ ବାହାରକୁ ଯିବାକୁ ପଡୁଛି। ଆମେ ସେ ସବୁ ନିଜ ଚକ୍ଷୁରୁ ଦେଖୁଛୁ ସାର୍, ଏଭଳି ଅବସ୍ଥା ଅଛି କୁଆରମୁଣ୍ଡା ହସ୍ପିଟାଲର। ଆମେ ଆଗରୁ ମଧ୍ୟ କଲେକ୍ଟର ମାନଙ୍କୁ ଏସବୁ କଥା ଅନେକ ଥର କହିଛୁ, କିନ୍ତୁ ମାନେ ବହୁତ କମ ଇଏ ହଉଛି।
ଆଇସା ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଏଟା 143 ନମ୍ବର ଜାତୀୟ ରାଜପଥର କଡ଼ରେ ରହିଛି, ପାର୍ଶ୍ୱରେ ରହିଛି, ପୁରା ଲାଗିକି ରହିଛି, ତ ବାରମ୍ବାର ଏ ଅଞ୍ଚଳରେ ଆକ୍ସିଡେଣ୍ଟ ହେଉଛି, କାହିଁକିନା ଦ୍ରୁତଗାମୀ ଟ୍ରକ୍ ଗାଡ଼ି ଯାଉଛି। ତ ଆକ୍ସିଡେଣ୍ଟ ଯେହେତୁ ହେଉଛି, ହସ୍ପିଟାଲ ସେମାନେ ଆସନ୍ତି, କିନ୍ତୁ ଏଠି ଅର୍ଥୋପେଡିସିଆନ ନାହାନ୍ତି, ଅସ୍ଥିଶଲ୍ୟ ଚିକିତ୍ସକ ଏଠି ନାହାନ୍ତି, ଏଠି ଶିଶୁ ବିଶେଷଜ୍ଞ ନାହାନ୍ତି, ଏଠି ଗାଇନୋକୋଲୋଜିଷ୍ଟ ନାହାନ୍ତି, ଏଠି ସର୍ଜରୀ।
ଦେବବ୍ରତ, ଏଇ ଘଟଣା ନେଇ ଆପଣ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ କି? କଣ ପ୍ରତିକ୍ରିୟା ଆସୁଛି ସେମାନଙ୍କ ଠାରୁ?
ଦେଖନ୍ତୁ, ଏଇଟା NH 143। ଆପଣ ଯଦି ଏଭରେଜ ନେବେ, ମାସକୁ 3, 4, 5ଟା ଖଣ୍ଡେ, 10ଟା ମିନିମମ୍, 10ଟା ଆକ୍ସିଡେଣ୍ଟ ସବୁବେଳେ ହେଉଛି। ଆପଣଙ୍କ ଅର୍ଥୋପେଡିକ ନାହାନ୍ତି ଏଇ ଜାଗାରେ। ଦେଖନ୍ତୁ ଆପଣ, ସବୁଠୁ ବଡ଼ ଡିମାଣ୍ଡ ହେଉଛି ଅର୍ଥୋପେଡିକର, କାହିଁକିନା ଆପଣଙ୍କର ଇମିଡିଏଟ୍।
ଠିକ ଅଛି, ଗୋଟେ ପ୍ରଶ୍ନ ଆସୁଛି, ଏଠି ସରପଞ୍ଚ ଅଛନ୍ତି, ମୁଁ ପଚାରିବି, କୁଆଁରମୁଣ୍ଡା ସରପଞ୍ଚ, ଏଇ ଯୋଉ ସମସ୍ୟା ଆପଣ ଦେଖୁଛନ୍ତି ସାମ୍ନାରେ, ପାଣି ଗଳୁଛି, ଆଉଟଡୋର ହଉ ଇନଡୋର, ପେସେଣ୍ଟ ମାନେ ରହିପାରୁନାହାନ୍ତି। ଏଠି 16ଟି ବେଡ୍ ମାତ୍ର ରହିଛି, ଦୀର୍ଘ 70, 80, 90 ବର୍ଷ ତଳର ହସ୍ପିଟାଲ। ଆପଣ ସରପଞ୍ଚ ହିସାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି?
ହଁ ଆଜ୍ଞା, ଆମେ ସବୁ ଦୃଷ୍ଟି ଆକର୍ଷଣ କରିଛୁ, ଆମର କଲେକ୍ଟର ମହୋଦୟଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ ଯେ ଏଇଠି ବହୁତ ଦିନ ହେଇଗଲାଣି, ଆମର ହସ୍ପିଟାଲ ଆଜବେଷ୍ଟର ସବୁ ରହିଛି, ପକ୍କା ହେଇନି, ଯେହେତୁ ଆଜବେଷ୍ଟର ସବୁ ଫାଟିକି ପାଣି ଗଳୁଛି। ଏବଂ ଆମ ରାସ୍ତା ଦେଖିଥିବେ, NH ଯେଭଳି ଅବସ୍ଥାରେ ଅଛି, ପ୍ରାୟ ଆମର ଆକ୍ସିଡେଣ୍ଟ ହେଇଥାଏ, ଯାହାଦ୍ୱାରା କି ଏକ୍ସରେ ମେସିନ୍ ଅଛି କିନ୍ତୁ ସ୍ପେଶାଲିଷ୍ଟ ନଥିବାରୁ ସେମାନେ ଏକ୍ସରେ ହେଇପାରୁନି ଆଉ ସେମାନଙ୍କୁ ରାଉରକେଲା ରେଫର କରାଯାଉଛି, ବାହାରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି। ଆମେ ଆଶା କରୁଛୁ, ନିବେଦନ ମଧ୍ୟ କରୁଛୁ କି ଗୋଟେ ଅର୍ଥୋପେଡିକ ଡକ୍ଟର ମଧ୍ୟ ଦିଅନ୍ତୁ, ସ୍ପେଶାଲିଷ୍ଟ ଗୋଟେ ଦିଅନ୍ତୁ, ଯାହାଦ୍ୱାରା କି ଆମ ଲୋକମାନେ ଉପକୃତ ହେଇପାରିବେ।
ଆଚ୍ଛା, ଇଏ ଥିଲା ସିଧାସଳଖ ସରପଞ୍ଚଙ୍କର ପ୍ରତିକ୍ରିୟା। 90 ବର୍ଷ ତଳର ହସ୍ପିଟାଲରେ ଏଠି ସ୍ପେଶାଲିଷ୍ଟ ନାହାନ୍ତି, ଅର୍ଥୋପେଡିକ୍ସ ନାହାନ୍ତି, ଶିଶୁ ବିଶେଷଜ୍ଞ ନାହାନ୍ତି। ମୁଁ ପଚାରିବି ଯେ କିଛି ଅଭିଯୋଗ ହଉଛି ଯେ ଏଠି ମେଡିସିନ ମିଳୁନି, ବାହାରେ କିଣିବାକୁ ପଡୁଛି।
ହଁ, ଏଇଟା ତ ରହିଛି, କାହିଁକିନା ଯୋଉ ଆପଣଙ୍କର ଯେତିକି ଯୋଉ ରେଞ୍ଜର ଆମକୁ ମେଡିସିନ ଦରକାର, ସେ ମେଡିସିନ ସବୁ ରହିପାରୁନି। କିନ୍ତୁ ବହୁତ ବିଗତ 6-7 ମାସ ଭିତରେ ବହୁତ ଇମ୍ପ୍ରୁଭ କରିଛନ୍ତି, କାହିଁକିନା ସବୁବେଳେ ଦୋଷାରୋପ ଦେବାଠୁ ଭଲ ହେବ କି ଆମେ ଇମ୍ପ୍ରୁଭମେଣ୍ଟକୁ ଦେଖିବା। କାହିଁକିନା କିନ୍ତୁ ଆପଣମାନେ ଦେଖିପାରୁଥିବେ ଯୋଉ ମେଡିସିନକୁ ନେଇକିନା ଏ ସବୁବେଳେ ରହିଛି, ପ୍ରୋବ୍ଲେମ ରହିଛି, ସବୁବେଳେ ରହିଛି, କାହିଁକିନା ଲୋକମାନଙ୍କୁ ବାହାରୁ ବି କିଣିବାକୁ ପଡୁଛି ମେଡିସିନ, ତା ପାଇଁ ନେବାକୁ ପଡୁଛି। କିନ୍ତୁ ବହୁତ ମେଡିସିନ ମିଳୁଛି ବି। ଆମେ ସବୁବେଳେ ନେଗେଟିଭ ନେଇ ପଜିଟିଭ, ଯୋଉ ଆମର ପ୍ରେଜେଣ୍ଟ ମେଡିକାଲ ଅଫିସର ଅଛନ୍ତି, ସେ ବହୁତ ଭଲ ଚେଷ୍ଟା ବି କରୁଛନ୍ତି ତାକୁ ଡେଭଲପ କରିବା ପାଇଁ।
ଆଇସା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏଠି ଲାବୋରେଟୋରୀ ଟେକ୍ନିସିଆନ ନାହାନ୍ତି, ଯିଏ ଅଛନ୍ତି ସେ ରିଟାୟାର୍ଡ କରିସାରିଲେଣି ଏବଂ ଗୋଟିଏ ଟେକ୍ନିସିଆନ ସେ ଯୋଉ ଟିଭିରେ ରହିଛନ୍ତି ସିଏ ଅନ୍ୟମାନଙ୍କର କରୁଛନ୍ତି, ଯାହାଫଳରେ କିଛି ବହୁତ ଟେଷ୍ଟ ଏଠି ହେଇପାରୁନି, ବାହାରକୁ ଯିବାକୁ ପଡୁଛି ପେସେଣ୍ଟକୁ। କଣ କହିବେ ଆଜ୍ଞା, ଏଠି ଲାବୋରେଟୋରୀ ଟେକ୍ନିସିଆନ ନାହାନ୍ତି ଯାହାଫଳରେ
ନା, ନାହାନ୍ତି ଯେ ଏକ୍ସରେ ଟେକ୍ନିସିଆନ ବି ନାହାନ୍ତି, ଲ୍ୟାବରେଟରୀ ଟେକ୍ନିସିଆନ ବି ନାହାନ୍ତି, ଆଉ କେହି ଡକ୍ଟର ବି ନାହାନ୍ତି କହିକିନା ବହୁତ ପେସେଣ୍ଟ ମାନଙ୍କୁ ବାହାରକୁ ଏମାନଙ୍କୁ ରେଫର କରିବାକୁ ପଡୁଛି।
ଏଇ ବିପର୍ଯ୍ୟସ୍ତ ସମସ୍ୟା ନେଇକି ଆପଣ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କିଛି?
ହଁ, କୁହାହେଇଛି, କେତେଥର କୁହାହେଇଛି। ଆମ ଡକ୍ଟର ପଟ୍ଟନାୟକ ବି କେତେଥର ନେଇକିନା ଦେଇଛନ୍ତି। ଆଉ ଏ ତ ଡକ୍ଟର ମାନେ ତ ସାଫ ସୁତୁରା ବି ରହୁନଥିଲା, କିନ୍ତୁ ଡକ୍ଟର ପଟ୍ଟନାୟକ ଯେବେଠୁ ଚାର୍ଜ ନେଇଛନ୍ତି ତେବେ କିଛି ମାନେ ଏବେ ଭଲ ଅଛି।
ଗ୍ରେଭିଆନ୍ସ ସବୁବେଳେ କୁହାହଉଛି।
ଆମେ ଦେଖିଲୁ ଯୋଉ ହସ୍ପିଟାଲର ବିପର୍ଯ୍ୟସ୍ତ ଅବସ୍ଥା, ଆଜବେଷ୍ଟ ଭାଙ୍ଗି ପାଣି ଗଳୁଛି, ଆପଣ ସଭ୍ୟ ଅଛନ୍ତି।
ହଁ, ତା ପାଇଁ ବହୁତ ଆରଡିକୁ କୁହାହେଇଛି, ପିଏଚ୍ କୁ କୁହାହେଇଛି, କିନ୍ତୁ ସେମାନେ କିଛି କରୁନାହାନ୍ତି।
ଆଇସା, ଇଏ ହଉଛି ସିଧାସଳଖ ସେ ଜଣେ ସଭ୍ୟ ଥିଲେ, ମେଡିକାଲର ସଭ୍ୟ ଜଣେ କମିଟି ତାର ଯୋଉ କମିଟିର।
ଦେବବ୍ରତ, 5T ସଚିବ ହସ୍ପିଟାଲର ତଦାରଖ କରୁଛନ୍ତି। ହସ୍ପିଟାଲରେ କାର୍ଯ୍ୟ କିଭଳି ଚାଲିଛି, ରୋଗୀଙ୍କ ସେବା କିଭଳି ଚାଲିଛି, ହସ୍ପିଟାଲରେ ପରିମଳ ବ୍ୟବସ୍ଥା କିଭଳି ରହିଛି, ଏ ତମାମ ବିଷୟକୁ ନେଇକି 5T ସଚିବ ଯୋଉ ରହିଛନ୍ତି ରାଜ୍ୟ ସରକାରଙ୍କର ଘନ ଘନ ଗସ୍ତ କରୁଛନ୍ତି ବିଭିନ୍ନ ଜାଗାକୁ। କିନ୍ତୁ ଏଇ କୁଆଁରମୁଣ୍ଡା ହସ୍ପିଟାଲ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ରହିଛି, ତାହା ନୁହେଁ କି 5T ସଚିବ ଯୋଉ ରହିଛନ୍ତି ଗସ୍ତର ବିଷୟ ହେଉନି କି ବା ଗସ୍ତର ଜାଗା ନୁହେଁ କି ସେଟା?
ନିଶ୍ଚିତ ଭାବେ ଆମେ କହିପାରିବା ପରିମଳ ବ୍ୟବସ୍ଥା ଆମେ ଦେଖିଲୁ କିଛିଟା ସୁଧୁରିଛି ଭିତରେ, କିନ୍ତୁ ଆଉ ବି ଅପରିଷ୍କାର ରହିଛି। ଆପଣ କଣ କହିବେ ହସ୍ପିଟାଲ ବିଷୟରେ?
ହସ୍ପିଟାଲ କହିବାକୁ ଚାହେଁ ସାର୍, ଆମର କୁଆଁରମୁଣ୍ଡା ବ୍ଲକ, କୁଆଁରମୁଣ୍ଡା ବ୍ଲକଟି ହେଲା ଆମର କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ମାନେ 20ଟା ପଞ୍ଚାୟତ ରହିଛି। 20ଟା ପଞ୍ଚାୟତର ଯେତେ ଆମର ପେସେଣ୍ଟ ଅଛନ୍ତି ବା ଇଏ ଆମର ଗୋଷ୍ଠୀ କେନ୍ଦ୍ର ମେଡ଼ିକାଲ କରୁଛି, କିନ୍ତୁ ଯେଉଁ ଦୂର ଦୂରାନ୍ତରୁ ଆସୁଥିବା ଯେଉଁ ପେସେଣ୍ଟ ଗୁଡ଼ାକ ପ୍ରାୟ ଅଧିକାଂଶ ସମୟରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କାହିଁକିନା ଏଠି ଯେଉଁ ମେଡ଼ିସିନ ସବୁ ଲେଖୁଛନ୍ତି ଡକ୍ଟର ସାର୍ ବା ମ୍ୟାଡ଼ାମ ଲେଖିକି ଦେଉଛନ୍ତି ବାହାରୁ କିଣିବା ଲାଗି। ଗରିବ ଯେଉଁ ଖଟିଖିଆ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି ସାର୍। ତାଙ୍କ ପାଖରେ ଯେଉଁ ବସ୍ ଭଡ଼ା ତ ଛାଡ଼ନ୍ତୁ, ଏ ମେଡ଼ିସିନ କିଣିବା କେଉଁଠୁ ଆସିବ ପଇସା? ତେଣୁ ଏଠି ଗୋଟେ ବଡ଼ ଜଟିଳ ସମସ୍ୟା ରହିଛି ଯେ ଏଠି ମେଡ଼ିସିନ ମାନେ ସବୁବେଳେ ମାନେ ଆଭେଲେବଲ୍ ରହୁନି।
ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା, ଆପଣ ଅତି ଖଟିଖିଆ, ବହୁତ ଗରିବ ଲୋକ ରହନ୍ତି, ସେମାନେ ଓଳିଏ ଖାଇଲେ ମାନେ ନିଜେ ଖଟିଲେ ଖାଆନ୍ତି। ତ ସେଠି ଏମାନେ ଦୂର ଦୂରାନ୍ତରୁ ଆସନ୍ତି, କିନ୍ତୁ ଏଠି ଯାହା ସେ ରହୁଛନ୍ତି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହଉଛନ୍ତି। କେତେବେଳେ ଡକ୍ଟର ରହୁଛନ୍ତି ତ କେତେବେଳେ ରହୁନାହାନ୍ତି, ଟେକ୍ନିସିଆନ ରହୁନାହାନ୍ତି, ଏକ୍ସରେ କରିପାରୁନାହାନ୍ତି, ମେଡିସିନ ମିଳୁନି ଭଲ, ମାନେ ଯୋଉଟା କଷ୍ଟଲି ମେଡିସିନ ବା ସେମାନଙ୍କୁ ବାହାରୁ କିଣିବାକୁ ପଡୁଛି। ମୁଁ ଜାଣେ ଏଠି ପେସେଣ୍ଟ ଅଛନ୍ତି, କେତେ ଅସୁବିଧା ଆପଣ ଭୋଗ କରୁଛନ୍ତି?
ସାର୍, ଫାର୍ଷ୍ଟ ତ ମେଡିକାଲ ରହିବା କଥା ନିଟ୍ ଆଣ୍ଡ କ୍ଲିନ୍, ଯାହାକି ନାହିଁ, ଆପଣ ବି ଦେଖିଥିବେ। ତାପରେ ବାଥରୁମ୍ ପାଇଁ ବହୁତ ଅସୁବିଧା। ଆଜି ମୋ ମାଆଙ୍କୁ ମାନେ ଆଡମିଟ୍ କରିଥିଲୁ ତ ସିଏ ବାଥରୁମ୍ ପାଇଁ ବହୁତ ପ୍ରୋବ୍ଲେମ ହେଇଛନ୍ତି। ତ ଫାର୍ଷ୍ଟ କଥା ହେଲା ହସ୍ପିଟାଲ ମାନେ ନିଟ୍ ଆଣ୍ଡ କ୍ଲିନ୍ ଯୋଉଟା ନାହିଁ। ତାପରେ ଡକ୍ଟର ସାର୍ ଥରେ ମୁଁ ନେକ୍ସଟ ଟାଇମ୍ ଆସିଥିଲି, ଯୋଉ 11ଟାରେ ଆସିଥିଲେ, ଡକ୍ଟର ନଥିଲେ ସେ ଟାଇମ୍ରେ। ତାପରେ ଆଜି ଆସିଲା ବେଳକୁ ଡକ୍ଟର ଥିଲେ, ଯାଇକି ଆଡମିଟ୍ କରାହେଇଛି। ତ ଟିକେ ଡକ୍ଟର ରହିବା କଥା, ଯେତିକି ସଫିସିଏଣ୍ଟ ଡକ୍ଟର ନାହାନ୍ତି।
ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଆଉ ଜଣଙ୍କ ପେସେଣ୍ଟଙ୍କର, ରୋଗୀଙ୍କର ଯିଏ ଆଟେଣ୍ଡାଣ୍ଟ, ସେ ସିଧାସଳଖ କହୁଥିଲେ ଯେ କି ଶୌଚାଳୟ ପାଇଁ ସେ ନିଜେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ପରିମଳ ଅବସ୍ଥା ଯାହା ଆପଣ ପଚାରୁଥିଲେ ଆଉ ଟିକେ ଆଗରୁ ତାର ଉତ୍ତର ମଧ୍ୟ ଆପଣ।
ଆପଣଙ୍କୁ?
ହଁ, ନିଶ୍ଚିତ ଭାବେ ଏଠି ମୁଁ ସରପଞ୍ଚ କୁଆଡ଼େ ଗଲେ ସରପଞ୍ଚ, ମୁଁ ଏଠି ମ୍ୟାଡାମକୁ ପଚାରିବି ଯେ ବର୍ତ୍ତମାନ ସରକାର ଏଠି ମୋ ସରକାର କରିଛନ୍ତି, ଏଠି କୌଣସି ପେସେଣ୍ଟ ଆସି ହଇରାଣ କେବେ ହବନି, ତାକୁ ସମସ୍ତ ସୁବିଧା ମିଳିବା କଥା। ଦ୍ୱିତୀୟରେ 5T ଯୋଉ ଆମର 5T ସଚିବ ଆସିଥିଲେ ନିକଟରେ, ପାଣ୍ଡିଆନ ଆସିଥିଲେ, ଆମ ଆରଜିଏଚ୍ ବୁଲିଥିଲେ, ସୁନ୍ଦରଗଡ଼ ଜିଲ୍ଲା ବୁଲିଥିଲେ, ତ ସେତେବେଳେ ଆପଣ କିଛି ଭେଟିଥିଲେ କି, ତାଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ କି, ଆଉ ଉଚିତ ଆକର୍ଷଣ କରିବା ଉଚିତ କି ନାହିଁ ସମସ୍ୟା ତ ଆପଣ ନିଜେ ଫିଲ୍ କରୁନାହାନ୍ତି? ଏଠି 5T ଯୋଉ 5T ସରକାର ପ୍ରଣୟନ କରିଛନ୍ତି, ମୋ ସରକାର ଏଠି ସମ୍ପୂର୍ଣ୍ଣ ଫେଲ୍ ହେଇଛି ଏଠି।
ଫେଲ୍ ହେଇଛି।
ସ୍ୱାସ୍ଥ୍ୟ ସେବା ଯୋଉ ନିଶ୍ଚିତ 5T ଯୋଉଟା ରହିଛି ଏବଂ ମୋ ସରକାର, କାହିଁକିନା କୌଣସି ପେସେଣ୍ଟ କେବେ ଡକ୍ଟର ପାଖରୁ ଏଠି ହସ୍ପିଟାଲରୁ ଫେରିବ ନାହିଁ। ତାକୁ ଯାହା ଯାହା ସରକାରଙ୍କ ସୁବିଧା ରହିଛି ଏଠି ମିଳିବା କଥା, ଏଠି ମିଳୁନାହିଁ।
ହଁ ସାର୍,
କହିବେ ଏ ବିଷୟରେ?
ଦୃଶ୍ୟରୁ ଦେଖିଲେ ତ ନିଶ୍ଚିତ ଭାବରେ ଫେଲ୍ ହେଇଛି।
କଣ କହିବେ ଆପଣ ଏଠି? ଆପଣ କଣ କହିବେ?
ନିଶ୍ଚୟ ସାର୍, ଯେଉଁ ପ୍ରକାର ସବୁ ଆମର ସୁବିଧା ହେବା କଥା ସେଟା ହଉନି, ତେଣୁ ଆମର ଫେଲ୍ ଭାବୁଛୁ।
ମୁଁ ଏଠି ଆଉ କିଛି ପେସେଣ୍ଟ ଅଛନ୍ତି, ପଚାରି ବୁଝିବି। ଆପଣ କଣ ଦେଖେଇଲେ? ପିଲାକୁ ଦେଖେଇଲେ? ଡକ୍ଟର ଦେଖେଇଲେ କି?
ଡକ୍ଟର ନାହାନ୍ତି ଏବେ।
ଡକ୍ଟର ନାହାନ୍ତି?
ନାହିଁ।
ଆପଣ କେତେବେଳୁ ଆସିଥିଲେ?
ଏବେ 1 ଘଣ୍ଟା ହେଇଗଲାଣି।
ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଜଣେ ପେସେଣ୍ଟ। କୋଉଠୁ ଆସିଥିଲେ ଆଜ୍ଞା?
ହଁ।
କୋଉ ଜାଗାରେ ଆସିଛନ୍ତି ଆପଣ? କୋଉଠି ଗାଁ କୋଉଠି?
ଆମର ଗାଁ ଦୁମାଦିରି।
କେତେ କିଲୋମିଟର ଏଠୁ ହବ?
ହଁ।
13 କିଲୋମିଟର ଦୂରରୁ ସେ ପେସେଣ୍ଟ ଆଜ୍ଞା ଛୋଟ ଛୁଆକୁ ଧରିକି ଆସନ୍ତି, କିନ୍ତୁ ଡାକ୍ତର ନାହାନ୍ତି ବୋଲି ଦେଖେଇ ପାରିଲେନି, ଫେରିବାକୁ ଯାଉଛନ୍ତି। ଯୋଉଠି ଆପଣ ଯାହା ପଚାରୁଥିଲେ 5T ଏବଂ ମୋ ସରକାର ଏ ଯୋଜନା କିପରି ସଫଳ ହେଇଛି, ଆପଣ ଏଇଟା ଇଏ ହେଉଛି ସିଧା ବାସ୍ତବ ଚିତ୍ର। ମୁଁ ପଚାରିବି ଯିବି ଏଠି ପଚାରିବି, ଆପଣ ଏ ପିଲାକୁ ଦେଖେଇଲେ କି ଆଜ୍ଞା?
ନାଇଁ।
କଣ ପାଇଁ ଦେଖିଲେନି ଆଜ୍ଞା?
ଡକ୍ଟର ନାହାନ୍ତି।
ଡକ୍ଟର ନାହାନ୍ତି, ସେ ଗୋଟିଏ ଉତ୍ତର ସମ୍ମୁଖରେ ଡକ୍ଟର ନାହାନ୍ତି, କାରଣ ଶିଶୁ ବିଶେଷଜ୍ଞ ଏଠି ନାହାନ୍ତି। ଯିଏ ଏଠି ସୁପରିଟେଣ୍ଡେଣ୍ଟ ଅଛନ୍ତି ସିଏ ନିଜେ ଶିଶୁ ବିଶେଷଜ୍ଞ, ଯେହେତୁ ସିଏ ଡାକ୍ତର ଏଠି ଡାକ୍ତରଖାନାର ମୁଖ୍ୟ ରହିଛନ୍ତି, ବିଭିନ୍ନ ଦାୟିତ୍ୱ ତାଙ୍କୁ ଆଡମିନିଷ୍ଟ୍ରେସନ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱରେ ବ୍ୟସ୍ତ ରହିବାରୁ ଶିଶୁ ବିଶେଷଜ୍ଞ ଶିଶୁ ଯୋଉମାନେ
ଦେବବ୍ରତ, ଆପଣଙ୍କ ପାଖରେ ସରପଞ୍ଚ ମଧ୍ୟ ଉପସ୍ଥିତ ରହିଛନ୍ତି, କିନ୍ତୁ ବାରମ୍ବାର ଆମେ ଦେଖୁଛୁ ଯେତେ ପେସେଣ୍ଟ ରହିଛନ୍ତି ସମସ୍ତଙ୍କର ଗୋଟିଏ ଅଭିଯୋଗ କି ଡାକ୍ତର ନାହାନ୍ତି, ଡାକ୍ତର ନାହାନ୍ତି, ଯୋଉଥିପାଇଁ କି ସ୍ୱାସ୍ଥ୍ୟ ସେବା ହେଇପାରୁନି ବା ଚିକିତ୍ସା ହେଇପାରୁନି। ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି, ଜିଲ୍ଲା ପ୍ରଶାସନଙ୍କର ମଧ୍ୟ ଆପଣ ଦେଖା କରୁଥିବେ। କଣ ରହିଛି ପ୍ରତିକ୍ରିୟା, କାହିଁକି ଡାକ୍ତର ନାହାନ୍ତି? ସରକାର ଯେତେବେଳେ କହୁଛନ୍ତି କି ମୋ ସରକାର କଥା କହୁଛନ୍ତି, 5T ସଚିବଙ୍କର ଘନ ଘନ ଗସ୍ତ ଦେଖିବାକୁ ମିଳୁଛି ଏବଂ ସରକାର କହୁଛନ୍ତି କି ମେଡିକାଲ ଯେତେ ସବୁ ପ୍ରୋବ୍ଲେମ ଅଛି ତାହା ସର୍ଟ ଆଉଟ କରାଯିବ, ତାହା ସମାଧାନ କରାଯିବ, ସମସ୍ତେ ଜନସାଧାରଣ ସବୁ ସୁବିଧା ସୁଯୋଗ ପାଇବେ।
ହଁ, ନିଶ୍ଚିତ ଭାବେ ମୋ ସରପଞ୍ଚ ଏଠି ଅଛନ୍ତି। ଆପଣ ନିଜେ ଶୁଣିଲେ ଏଠି ପେସେଣ୍ଟ ମାନଙ୍କ ମୁହଁରୁ, ଏଠି ସ୍ଥାନୀୟ ଲୋକଙ୍କ ମୁହଁରୁ, ନିଜେ ବି କହୁଛନ୍ତି ଯେ ସରକାର ଏଇ ଡାକ୍ତରଖାନାର ଅବସ୍ଥା, ଦୁରବସ୍ଥା, ପରିମଳ ବ୍ୟବସ୍ଥା ଏବଂ ନାହିଁ ନାହିଁ ଥିବାର ସମସ୍ୟା ରହିଛି। ଆଉ ସମସ୍ତେ କିଛି ଗୋଟେ ଏକ ସ୍ୱର କଲେ ଡକ୍ଟର ନାହାନ୍ତି ବୋଲି। ଆପଣ ଜିଲ୍ଲାପାଳଙ୍କୁ ଭେଟୁଥିବେ, ଆପଣ ମିଟିଂରେ ଜିଲ୍ଲାପାଳଙ୍କ ମିଟିଂରେ ସରପଞ୍ଚ ମିଟିଂ ଯାଉଥିବେ, ଆପଣ ଏ ନେଇକି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କି?
ହଁ ସାର୍, ଯେ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଯେହେତୁ ସେ 12ଟା ପୂର୍ବରୁ ଟାଇମ୍ ହେଇଗଲାଣି, ସେଥିପାଇଁ ଡାକ୍ତରମାନେ ଆଭେଲେବଲ୍ ନାହାନ୍ତି ନା, ସେଇଥିପାଇଁ ସେମାନେ ପଳେଇଛନ୍ତି, ଡାକ୍ତର ନାହାନ୍ତି।
ଆଉ ଯୋଉ ଆପଣ ସମସ୍ୟା ନେଇକି ଆପଣ ଅନେକ ଟାଇମରେ, କାରଣ ଏଠି ଯେହେତୁ 8ଟି ପୋଷ୍ଟ ଏତେ ଗୁରୁତ୍ୱପୂର୍ଣ୍ଣ, ଶିଶୁ ବିଶେଷଜ୍ଞ ନାହାନ୍ତି ଏଠି, ଗାଇନୋକୋଲୋଜିଷ୍ଟ ନାହାନ୍ତି ଏଠି, ସର୍ଜନ ନାହାନ୍ତି ଏଠି, ଅନ୍ୟାନ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ଡାକ୍ତର ନାହାନ୍ତି, ଆପଣ ଏ ନେଇକି ଡାକ୍ତର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି?
ହଁ, ଜିଲ୍ଲାପାଳଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଜିଲ୍ଲାପାଳ କହିଥିଲେ କି ଆମେ ନିହାତି ଭାବରେ ଡକ୍ଟର ଦେବୁ ବୋଲି କହିଥିଲେ। ତ ଗୋଟେ କେବଳ ଆମର MBBS doctor ଆମକୁ ଜଣେ କେବଳ ଦେଇଛନ୍ତି, କିନ୍ତୁ PM ପାଇଁ ଆମର ବହୁତ ଅସୁବିଧା ହୁଏ, ଯେହେତୁ ଡକ୍ଟର ନାହାନ୍ତି, MBBS doctor ନାହାନ୍ତି। ଏଇନା ଶିଶୁ ବିଶେଷଜ୍ଞ ମଧ୍ୟ ଆମର ଜଣେ ଖାଲି ଡକ୍ଟର ଅଛନ୍ତି, ତାଙ୍କୁ ପୁରା କୁଆଁରମୁଣ୍ଡା CHC 2ର ଭାର ତାଙ୍କୁ ଦିଆହେଇଛି, ଯେହେତୁ ସେ ତାଙ୍କର କାମରେ ବ୍ୟସ୍ତ ରହନ୍ତି, ତେଣୁକରି ଆଜି ମା ମାନେ ଆସିଛନ୍ତି, ଦୂର ଦୂରାନ୍ତରୁ ସେମାନେ ଫେରିକି ଯାଉଛନ୍ତି।
ଏ ଥିଲା ସରପଞ୍ଚଙ୍କର ସିଧାସଳଖ ପ୍ରତିକ୍ରିୟା ଆଇସା, ଯେ କି ଏଠି ଏଭଳିଆ ଗୋଟେ କୁଆଁରମୁଣ୍ଡା ଗୋଟେ ସ୍ପର୍ଶକାତର ଅଞ୍ଚଳ, କାରଣ ଯେହେତୁ ଏଟା ରାଞ୍ଚିକୁ କନେକ୍ଟ କରୁଛି ଏ ରାସ୍ତା, ଝାଡଖଣ୍ଡ କନେକ୍ଟ।
ଦେବବ୍ରତ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଏନେଇ ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ରହିଛନ୍ତି ସଞ୍ଜୀବ ରଥ ଶର୍ମା। ସଞ୍ଜୀବ, ଶୁଣୁଥିଲେ ପ୍ରତିକ୍ରିୟା, ଦେଖୁଥିଲେ ଦେବବ୍ରତଙ୍କ ବାଇଟ୍ ନଉଥିଲେ, ସରପଞ୍ଚଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯାହା ସରପଞ୍ଚଙ୍କ କହିବା କଥା କି ବାରମ୍ବାର ଏନେଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ବାରମ୍ବାର ଅଭିଯୋଗ କରିଛନ୍ତି, ଗୁହାରି ମଧ୍ୟ କରିଛନ୍ତି, କିନ୍ତୁ ଫଳ ଶୂନ, କୌଣସି ପ୍ରକାରେ ସେମାନଙ୍କୁ ସୁବିଧା ସୁଯୋଗ ମିଳୁନାହିଁ। ଏବଂ ପେସେଣ୍ଟଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ବାରମ୍ବାର ଶୁଣିବାକୁ ମିଳୁଛି ଡାକ୍ତର ନାହାନ୍ତି, ଯୋଉଥିପାଇଁ କି କୌଣସି ଚିକିତ୍ସା କରାଯାଇ ପାରୁନାହିଁ। ଅନ୍ୟପଟେ ସରକାର 5T ସଚିବ କଥା କହୁଛନ୍ତି, ଘନ ଘନ ଗସ୍ତ ଦେଖିବାକୁ ମିଳୁଛି, ମୋ ସରକାର କଥା ମଧ୍ୟ କହୁଛନ୍ତି, ଏହା ତାର ସଫଳ ରୂପାୟନ ଆମେ କହିପାରିବା କି?
କହିପାରିବା। ଯେଉଁମାନେ ଦର୍ଶକ ବନ୍ଧୁମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ମଧ୍ୟ ତାଙ୍କୁ ସୂଚନା ଦେବା ପାଇଁ ଚାହିଁବା। ମାତ୍ର କିଛି ସମୟ ପୂର୍ବରୁ ଆମେ ସିଡିଏମଙ୍କ ସହିତ ଯୋଗାଯୋଗ କରିଥିଲୁ, ଆମେ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲୁ, ଆମେ ଉପଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲୁ। ଉପଜିଲ୍ଲାପାଳ କହିଲେ ଯେ ଆପଣ ସିଡିଏମଙ୍କ ସାଙ୍ଗରେ କଥା ହୁଅନ୍ତୁ। ସିଡିଏମଙ୍କୁ ପଚାରିଲେ ସେ କହିଲେ ମୁଁ ମିଟିଂରେ ଅଛି, ଜିଲ୍ଲାପାଳ ମଧ୍ୟ ମିଟିଂରେ ରହିଛନ୍ତି। ତେଣୁ ସିଧାସଳଖ ପ୍ରତିକ୍ରିୟା କେହି ଦେବା ପାଇଁ ନାରାଜ ଅଛନ୍ତି, କାରଣ କୁଆରମୁଣ୍ଡାରେ ଯୋଉ ଚିତ୍ର ଆମେ ଆଜି ପ୍ରକାଶ କରୁଛୁ ତାର ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାର ଯେଉଁଭଳି ଭାବରେ ଡିଣ୍ଡିମ ପିଟୁଛନ୍ତି ଯେ 5T ସଚିବ ଘନ ଘନ ଗସ୍ତ କରୁଛନ୍ତି।
ବିଭିନ୍ନ ହସ୍ପିଟାଲ ଯାଉଛନ୍ତି, ଡାକ୍ତରଙ୍କୁ ସସ୍ପେଣ୍ଡ କରୁଛନ୍ତି ଏବଂ ଏଇ ଯୋଉ ଡିଣ୍ଡିମ ପିଟା ଯାଉଛି, ରାଜ୍ୟ ସରକାରଙ୍କର ପ୍ରକୃତ ଚିତ୍ର ମୁଖା ଖୋଲିଛି ବୋଲି ଆମେ କହିପାରିବା। କାରଣ କୁଆଁରମୁଣ୍ଡା ଅଞ୍ଚଳରେ ଆମେ ଯୋଉ ସିଧାସଳଖ ପ୍ରସାରଣ ଦେଖାଉଥିଲେ, ଯେଉଁଭଳି ଭାବରେ ରୋଗୀ 15 କିଲୋମିଟର 20 କିଲୋମିଟର ଦୂରରୁ ଆସି ସେଠାରେ ଡାକ୍ତର ନାହାନ୍ତି ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି। ଏହା ଏକ ଦୁଃଖଦ ଘଟଣା, କାରଣ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇବା କଥା ଏବଂ ଯୋଉ ହସ୍ପିଟାଲ ବିଷୟରେ ଆମେ ଆଲୋଚନା କରୁଛେ ତାହା ନୂତନ ହସ୍ପିଟାଲ ନୁହେଁ, 100 ବର୍ଷ ତଳର ହସ୍ପିଟାଲ, ଯାହାକି ଗୋଷ୍ଠୀ କେନ୍ଦ୍ର ସେଠି ଖୋଲିଛି ସ୍ୱାସ୍ଥ୍ୟ କେନ୍ଦ୍ର, ଏବଂ ସେଠାରେ ହଜାର ହଜାର ସଂଖ୍ୟାରେ ଯୋଉମାନେ ରହିଛନ୍ତି, ରୋଗୀମାନେ ରହିଛନ୍ତି, ସେମାନେ ଆସୁଛନ୍ତି ଏବଂ ଦୂର ଦୂରାନ୍ତରୁ ପାଖ ନିକଟ ଗ୍ରାମ ମାନଙ୍କରୁ ଆସୁଛନ୍ତି। ସେଠି ସିଧାସଳଖ ସେମାନେ କହୁଛନ୍ତି ଯେ ସେଠି ଡାକ୍ତର ନାହାନ୍ତି ଏବଂ ଯଦି ବି ଡାକ୍ତର ଅଛନ୍ତି, କୋଉଠି ଏକ୍ସରେ ମେସିନ ଅଛି, ଏକ୍ସରେ ମେସିନ ଚଲେଇବା ପାଇଁ ଲୋକ ନାହାନ୍ତି, ସଫିସିଏଣ୍ଟ ଖଟ ନାହିଁ ଏବଂ ଲୋକମାନଙ୍କୁ ଯୋଉ ମେଡିସିନ ଯୋଗାଇବା କଥା ତାହା ସଫିସିଏଣ୍ଟ ମିଳୁନାହିଁ ଏବଂ ଯୋଉ ମୌଳିକ ସୁବିଧା ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିବା କଥା ତାହା ସମ୍ପୂର୍ଣ୍ଣ ଭାବରେ ସେଠି ନାହିଁ। ତେଣୁ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ, ରାଜ୍ୟ ସ୍ୱାସ୍ଥ୍ୟ ସଚିବ ତଥା 5T ସଚିବଙ୍କ ନଜରକୁ ଏଭଳି ଘଟଣା ଆସୁନାହିଁ କାହିଁକି? ସମଗ୍ର ରାଜ୍ୟରେ ଯେତେବେଳେ ଆମେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ଯେ 5T ସଚିବ ରହିଛନ୍ତି ଏବଂ ସେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ 5T ରେ ଅନ୍ତର୍ଭୁକ୍ତ କରାଯାଇଛି, ମୋ ସରକାରରେ ଅନ୍ତର୍ଭୁକ୍ତ କରାଯାଇଛି, କିନ୍ତୁ ଏ ଚିତ୍ର କାହିଁକି ଖୋଲୁନାହିଁ? କାରଣ ଏ ଚିତ୍ର ଯୋଉ ସ୍ପଷ୍ଟ ଚିତ୍ର ଆମେ ଦେଖୁଛେ ନକ୍ଷତ୍ର ନ୍ୟୁଜ ମାଧ୍ୟମରେ, ଏହା ନିଶ୍ଚିତ ଭାବରେ ଆମେ କହିପାରିବା ଏହା ସ୍ପଷ୍ଟ ଚିତ୍ର, ନଗଣ୍ୟ ଚିତ୍ର, ଯାହାକି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଦେଖିବାକୁ ମିଳୁଛି ରାଉରକେଲାରୁ। ଏହା କେବଳ ରାଉରକେଲାର ଚିତ୍ର ନୁହେଁ, ବିଭିନ୍ନ ରାଜ୍ୟର ବିଭିନ୍ନ ହସ୍ପିଟାଲ କଥା କହିବେ ଯଦି ସମ ଦଶା ସବୁଠି ରହିଛି, ସବୁଠି ଡାକ୍ତରଙ୍କ ଅଭାବ ରହିଛି, ସବୁଠି କର୍ମଚାରୀଙ୍କ ଅଭାବ ରହିଛି ଏବଂ ଲୋକ ଦେଖାଣିଆ ଭାବରେ କିଛି ମେସିନ ମଧ୍ୟ ସେଠି ରଖାଯାଇଛି, କିନ୍ତୁ ମେସିନ ଗୁଡ଼ିକ ଚାଲୁ କରିବା ପାଇଁ ମେସିନ ଚାଲୁନାହିଁ ବା ମେସିନ କାର୍ଯ୍ୟକ୍ଷମ ହେଉନାହିଁ, ମେସିନକୁ ଚଲେଇବା ପାଇଁ ଯୋଉ କର୍ମଚାରୀ ଦରକାର ତାହା ନାହାନ୍ତି। ତେଣୁ ଏଭଳି ଚିତ୍ର ସମଗ୍ର ରାଜ୍ୟରେ ରହିଛି, କେବଳ ରାଉରକେଲାରେ ନୁହେଁ। ଏବଂ ଦେବବ୍ରତ, ଯାହା ଆମର ରିପୋର୍ଟର ସେଠୁ ସୂଚନା ଦଉଥିଲେ, ଯେଉଁଭଳି ଭାବରେ ସେଠାରେ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି ଯେ ବିଭିନ୍ନ ସମୟରେ ସେମାନେ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଛନ୍ତି, ଏ ଘଟଣାକୁ ମଧ୍ୟ ନଜରକୁ ଆଣିଛନ୍ତି ଏବଂ କିଭଳି ଭାବରେ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତି ଘଟିବ ସେଥିପାଇଁ ସେ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ଫଳ ସମ୍ପୂର୍ଣ୍ଣ ଭାବରେ ଶୂନ ବୋଲି ଆମେ କହିପାରିବା। କେବଳ ରାଉରକେଲା ଚିତ୍ର ନୁହେଁ, ଆମେ ସୁନ୍ଦରଗଡ଼ ମଧ୍ୟ ବିଭିନ୍ନ ଯୋଉ ହସ୍ପିଟାଲ ଗୁଡ଼ିକ ରହିଛି ତାର ମଧ୍ୟ ବିଭିନ୍ନ ଚିତ୍ର, ବିଭିନ୍ନ ସମସ୍ୟାର ଚିତ୍ର ଆମେ ସ୍ପଷ୍ଟ ଚିତ୍ର ଦେଖେଇ ଆସୁଛୁ, କିନ୍ତୁ ଏହାର ପ୍ରଭାବ ରାଜ୍ୟ ସରକାରଙ୍କ ଉପରେ ପଡୁନାହିଁ, ଏହାର ପ୍ରଭାବ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଉପରେ ପଡୁନାହିଁ।
ସଞ୍ଜୀବ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ପୁଣି ଦେବବ୍ରତ ଆପଣଙ୍କ ପାଖକୁ ଫେରିବି।
ତେଣୁ
ମୋ ସହଯୋଗୀ ରହିଥିଲେ ସଞ୍ଜୀବ, ଆପଣ ଶୁଣୁଥିଲେ ଯୋଉ କଥା କୁହାଯାଉଥିଲା କି 5T ସଚିବ ଯେତେବେଳେ ଗସ୍ତ କରୁଛନ୍ତି, କୌଣସି ହସ୍ପିଟାଲର ବ୍ୟବସ୍ଥା କଥା ଦେଖୁଛନ୍ତି, ଯଦି ବ୍ୟବସ୍ଥା ବିଗିଡି ଯାଉଛି ତାହେଲେ ସେଠାକାର ସମ୍ପୃକ୍ତ ଯିଏ ଅଧିକାରୀ ରହୁଛନ୍ତି, ବରିଷ୍ଠ ଅଧିକାରୀ ଏବଂ ଡାକ୍ତର ରହୁଛନ୍ତି, ତାକୁ ସସ୍ପେଣ୍ଡ କରାଯାଉଛି। କିନ୍ତୁ ଦେବବ୍ରତ, ଏଠି ପ୍ରଶ୍ନ ଆସେ, ନକ୍ଷତ୍ର ନ୍ୟୁଜ ମାଧ୍ୟମରେ ମୁଁ ପ୍ରଶ୍ନ କରୁଛି ଜିଲ୍ଲା ପ୍ରଶାସନକୁ, ଏଠି କାହାକୁ ସସ୍ପେଣ୍ଡ କରାଯିବ? ପ୍ରଥମେ ଜିଲ୍ଲା ପ୍ରଶାସନକୁ ସସ୍ପେଣ୍ଡ କରାଯିବ ନା ଯୋଉମାନେ ଡାକ୍ତର ରହିଛନ୍ତି, ସମୟରେ ଆସୁନାହାନ୍ତି, ସେମାନଙ୍କୁ ସସ୍ପେଣ୍ଡ କରାଯିବ? ପ୍ରତିକ୍ରିୟା ମାଧ୍ୟମରେ ଜାଣିବି ଦେବବ୍ରତ, କାହାକୁ ସସ୍ପେଣ୍ଡ କରାଯିବ, ଜନସାଧାରଣଙ୍କ ପ୍ରତିକ୍ରିୟା କଣ ଆସୁଛି?
ହଁ, ଦେଖନ୍ତୁ, ଏ ହସ୍ପିଟାଲ ତମାମ ସମସ୍ୟା ନେଇକି ଆମେ ଯେତେବେଳେ ଏଠିକାର ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ଡକ୍ଟର ପଟ୍ଟନାୟକଙ୍କୁ ଆମେ ଭେଟିଥିଲୁ। ସେ ସିଧାସଳଖ କ୍ୟାମେରା ସମ୍ମୁଖରେ କୌଣସି ବି କିଛି କହିବା ପାଇଁ ମନା କରିଦେଇଥିଲେ, କାରଣ ତାଙ୍କର ନିର୍ଦ୍ଦେଶ ରହିଛି କ୍ୟାମେରାକୁ, ମିଡିଆକୁ କୌଣସି ସମସ୍ୟା ବିଷୟରେ ହଉ ବା କୌଣସି ଭିତରେ ଉତ୍ତର ଦେବା ପାଇଁ ସେମାନେ ମନା କରାଯାଇଛି। ସେଥିପାଇଁ ସେ ରେଷ୍ଟ୍ରିକ୍ଟେଡ କରାଯାଇଛି, ସେ କିଛି କହିଲେନି। କିନ୍ତୁ ଆମେ କହି ରଖିବା ଯେ ଡାକ୍ତର ଏଇଠି ହସ୍ପିଟାଲ ସମସ୍ୟା ଆପଣ ସିଧା ଦେଖନ୍ତୁ, କ୍ୟାମେରା ମାଧ୍ୟମରେ ଆମେ ଦେଖୁଛୁ କିପରି ଦୀର୍ଘ 80 ବର୍ଷ ତଳର ହସ୍ପିଟାଲ ସମସ୍ୟା ଭିତରେ ଭର୍ତ୍ତି ରହିଛି। ଏଠି ଆଜବେଷ୍ଟରେ ଏବେ ବି ଲାଗି ରହିଛି, କାଠ ଭାଙ୍ଗିଗଲାଣି, ଉଇ ଖାଇଛି କାଠ ଏବଂ ପାଣି ଗଡୁଛି ବର୍ଷା ଦିନେ। ଏବଂ ଯୋଉ 16ଟି ବେଡ୍, କାହିଁକିନା 7 ପଛରେ ଯୋଉ ହସ୍ପିଟାଲ ହେଇଛି, ଶହ ଶହ ବେଡ୍ ସେଠି ହେଇଛି, କିନ୍ତୁ ଆମେ 90 ବର୍ଷ ତଳର, 100 ବର୍ଷ ତଳ ହସ୍ପିଟାଲ ହେଇଛି, ମାତ୍ର 16ଟି ଇନଡୋର ବେଡ୍ ରହିଛି, ଯୋଉଠିକି ପେସେଣ୍ଟ ମାନେ ତଳେ ଶୋଉଛନ୍ତି। ଯେତେବେଳେ ବର୍ଷା ଦିନେ ଆସି ପେସେଣ୍ଟ ଭର୍ତ୍ତି ହଉଛନ୍ତି, ସେତେବେଳେ ତଳେ ଶୋଉଛନ୍ତି। ମୁଁ ଏଠି ପଚାରି ବୁଝିବି, ଆଉ ଜଣେ ଏଠି ମୁଁ ପଚାରି ବୁଝିବି, କିଏ କହିବେ? ଆପଣ ଦେଖେଇଲେ କି ପେସେଣ୍ଟ? ପେସେଣ୍ଟ ଦେଖେଇଲେ ଆପଣ? ଡକ୍ଟର ଦେଖେଇଲେ? ଦେଖେଇଲେ ଡକ୍ଟରଙ୍କୁ?
ହଁ,
ମେଡିସିନ ଦେଲେ?
ଦେଲେ।
ଆପଣ ଶୁଣୁଥିଲେ ଏଠି ମାନେ କିଛି ଡକ୍ଟର ସେ ଦେଖେଇ ପାରୁଛନ୍ତି। ମୁଁ ପଚାରିବି, ଆଉ କିଛି ପଚାରିବି ଆଜ୍ଞା। ଏଠି ଯୋଉ ଆମର ଅବସ୍ଥା ଆମେ ଦେଖିଲେ, ଡାକ୍ତର ନାହାନ୍ତି ବୋଲି ତ କିଛି କହିଲେ, ମେଡିସିନ ମିଳୁନି, ବାହାରୁ କିଣୁଛନ୍ତି, ଏକ୍ସରେ ହେଇପାରୁନି, ତ ଏ ଦାୟିତ୍ୱ ଆମେ ଏଇ ଯୋଉ ଉତ୍ତରଦାୟୀ କାହାକୁ କରାଯିବ? ଏଠି କିଏ ଅପରାଧୀ, ମାନେ କିଏ ଦୋଷୀ ଆକ୍ଚୁଆଲି, କାହାକୁ ମାନେ ଏ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ କି ନାହିଁ?
ମାନେ ଆମ ଜିଲ୍ଲା ସ୍ତରୀୟ ଯୋଉ ଆମର ଆଡମିନିଷ୍ଟ୍ରେସନ ରହିଛି, ସେମାନଙ୍କୁ ଏଇଟା ଦେଖିବା କଥା, ସେମାନେ ଜାଣିବା କଥା। ବାରମ୍ବାର ଆମେ ଇଏ କରୁଛେ, ଆପଣଙ୍କର ଗ୍ରିଭାନ୍ସରେ ବି ଆମେ କଥା ପକଉଛେ, ଆଉ ସବୁବେଳେ ସେମାନେ ଆମକୁ ପଜିଟିଭ ରେସ୍ପନ୍ସ ବି କରୁଛନ୍ତି, କିନ୍ତୁ ଫଳ କିଛି ନାହିଁ। ଯୋଉ ଭଳିଆ ହିସାବରେ ଆମର ଡିମାଣ୍ଡ ଅଛି, ଯୋଉ ହିସାବରେ ଯୋଉ 20ଟା ପଞ୍ଚାୟତ, ତା ସହିତ ଯୋଉ ଏନ୍ସିଲାରୀ ଆମର ଯୋଉ ଆଉ ପଞ୍ଚାୟତ ସବୁ ଅଛନ୍ତି, କାହିଁକିନା ପାଖ ହଉଛି, ମାନେ ଆପଣଙ୍କ 20 to 30 kilometre ଆପଣଙ୍କର ରେଡିୟସରେ ଆମେ ଆମର ଲୋକମାନେ ଆସୁଛନ୍ତି ଏଇ ଜାଗାରେ।
ତା ହିସାବରେ ଯେଉଁ ଆମ ଡିମାଣ୍ଡ ଅଛି ଲୋକମାନେ, କାହିଁକିନା ଏଠି ଆପଣଙ୍କର ଇକୋନୋମିକାଲ କଣ୍ଡିସନ ବି ଲୋକମାନଙ୍କର ସେଇଭଳିଆ ଭଲ ନାହିଁ। ପୁରା ଏମାନଙ୍କର ରହୁଛି ପୁରା ଏଇଟାଙ୍କ ଉପରେ ଦାୟିତ୍ୱ, ମାନେ ଭରସା ରହୁଛି। ତ ଯାହା ସ୍ଥିତିକୁ ଆମେ ଯାହା ଆମେ ଚାହୁଁଛୁ ସେଟା ଆମକୁ ମିଳୁନି।
ଇଏ ଶୁଣୁଥିଲେ ସିଧାସଳଖ ଯେ ଏଠି ସେମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଇଛନ୍ତି କୁଆଁରମୁଣ୍ଡା ହସ୍ପିଟାଲର ସମସ୍ୟାକୁ ନେଇକି, କାରଣ ଯେହେତୁ 20ଟି ପଞ୍ଚାୟତ ଏଠି ନିର୍ଭର କରୁଛନ୍ତି, ଲକ୍ଷାଧିକ ଲୋକ ଏଠି ଆଦିବାସୀ।
ଧନ୍ୟବାଦ ଦେବବ୍ରତ, ଆପଣଙ୍କ ସମସ୍ତ ଆଲୋଚନା ସହିତ ରହିଥିଲେ ଆମ ପ୍ରତିନିଧି ରହିଥିଲେ ଦେବବ୍ରତ ରହିଥିଲେ, ଯେ ଅଧିକ ଆଲୋଚନା କରିଥିଲେ। ଅନ୍ୟପଟେ ଷ୍ଟୁଡିଓରେ ଉପସ୍ଥିତ ରହିଥିଲେ ମୋ ସହଯୋଗୀ ସଞ୍ଜୀବ ରଥ ଶର୍ମା ରହିଥିଲେ। ଆପଣଙ୍କୁ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଲୋଚନା ପାଇଁ। ଗୋଟେ ପଟେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ, ଅନ୍ୟପଟେ 5T ସଚିବ ମଧ୍ୟ ଘନ ଘନ ଗସ୍ତ କରୁଛନ୍ତି ବିଭିନ୍ନ ହସ୍ପିଟାଲକୁ ପରିଦର୍ଶନ ପାଇଁ। କିନ୍ତୁ ଯଦି ଆମେ ରାଉରକେଲାର କୁଆଁରମୁଣ୍ଡା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କହିବା, ଏକଦମ ନଗ୍ନ ଚିତ୍ର ରହିଥିଲା, ଯାହା ଆମେ ଆଜି ନକ୍ଷତ୍ର ନ୍ୟୁଜ ମାଧ୍ୟମରେ ଆପଣଙ୍କୁ ଦେଖାଉଥିଲୁ। କୋଉଠି ଡାକ୍ତର ନାହାନ୍ତି, ତ ଯେତେବେଳେ ବି ଡାକ୍ତର ଆସୁଛନ୍ତି ଟାଇମରେ ଆସୁନାହାନ୍ତି ଏବଂ ଅନେକ ସମୟରେ ଡାକ୍ତରଙ୍କ ସେଠାରେ ମଧ୍ୟ ଦେଖିବାକୁ ମିଳୁନି। ଏକ୍ସରେ ମେସିନ ନାହିଁ। ଯୋଉ ରୋଗୀମାନେ ଆସୁଥିଲେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସେମାନଙ୍କର କହିବା କଥା ଡାକ୍ତର ନାହାନ୍ତି, ଯାହାର ଫଳସ୍ୱରୂପ ସେମାନେ ଚିକିତ୍ସା ମଧ୍ୟ କରିପାରୁନାହାନ୍ତି। ତେବେ ସମୟ କହିବ ସରକାରଙ୍କର କେବେ ଦୃଷ୍ଟି ପଡିବ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଏବଂ କେବେ ସେଠାକାର ଯୋଉମାନେ ରୋଗୀ ଆସୁଛନ୍ତି କେବେ ଉପକୃତ ହେବେ।